କାହାଣୀ ଆମେ କହିପାରିବା।
Exactly. Thank you for using such a good word.
ଏମିତି ଗୋଟେ କାହାଣୀ କହୁଛି ତ କ'ଣ କହିବେ? ସିନେମାର ମୁଖ୍ୟ ଆପଣ ଦାୟିତ୍ୱ ନେଇଛନ୍ତି।
ନା, ମୁଁ ମୁଖ୍ୟ ଦାୟିତ୍ୱ ନେଇନି। ମୁଁ ଗୋଟେ ଯେମିତି ମୋତେ ଗୋଟେ ସୂତ୍ରଧାର ଭଳିଆ ମୋର ଗୋଟେ ଚରିତ୍ର। କିନ୍ତୁ ଏ କାହାଣୀରେ ଚାରିଟି ସ୍ତ୍ରୀ ଲୋକଙ୍କର ଡିଫରେଣ୍ଟ ଆଟିଟ୍ୟୁଡ଼, ଥିଙ୍କିଂ ପ୍ରୋସେସ୍, ତାଙ୍କ ଲାଇଫଷ୍ଟାଇଲ୍ ଦେଖାହେଇଛି। କିନ୍ତୁ ମେନ୍ କାହାଣୀ ହେଲା ଯେ ସ୍ତ୍ରୀ ମନର ଭିତରର ବିଭିନ୍ନ ପ୍ରକାରର କଥା ଯେ ବନ୍ଧା ହେଇନଥିବ କୌଣସି ସମାଜର, ଯେଉଁ କୁହନ୍ତି ଚାରି କାନ୍ଥରେ ବନ୍ଧା ହେଇନି, ଏମିତି ବି ହେଇପାରେ। ବୁଝିପାରିଲେ? ଲେଖିକା ଯେତେବେଳେ ଲେଖିଛନ୍ତି ଯେ ଏମିତି ବି ହେଇପାରେ ସମାଜରେ, ଖାଲି ଯେତିକି ଲେଖା କୁହାଯାଏ ଯେ ଜଣେ ମା ହେଇପାରିବ, ସ୍ତ୍ରୀ ହେଇପାରିବ, ପ୍ରେମିକା ହେଇପାରିବ, ଭଉଣୀ ହେଇପାରିବ, ଜେଜେମା, ବଟ୍ ଏଇଟା ଗୋଟେ ସେ ନିଜେ ହେଇପାରିବ, ସେ ନିଜେ ହେଇପାରିବ। ଆଉ ସିଏ ନିଜ ଚରିତ୍ରଟାକୁ କେତେ ପ୍ରକାରରେ ବାଣ୍ଟି ପାରିବ। It's a very complex film, ବୁଝିପାରୁଛନ୍ତି ନା? ଏତେ ସହଜ କହିବାଟା ମୁଁ ନିଜେ କହିବି ପାରୁନି, କାହିଁକିନା ମୁଁ ନିଜେ ସେ ଫିଲିଙ୍ଗଟାକୁ କ'ଣ କହିଲେ ସଫା ଶବ୍ଦରେ ଫିଲ୍ କରିପାରୁନି। ମୋ ଲାଗି ବି ଏଇଟା ଟିକେ ଡିଫିକଲ୍ଟ ଅଛି। ତ ଯେଉଁମାନେ ଭଲ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ଟିକେ ଅଲଗା କଣ୍ଟେଣ୍ଟ ଦେଖିବାକୁ ଭଲ ପାଆନ୍ତି, ଆସିବେ, ଦେଖିବେ। ଆଉ ସ୍ପେସିଫିକଲି ତ ଲେଡ଼ିଜ୍ ମାନଙ୍କୁ କହିବି, ନିହାତି ଗୋଟେ ଥର ଆସି ଦେଖିବେ।
ଜଣେ ଏମିତି ବନ୍ଧୁ ଆପଣ ଲିଭେଇଛନ୍ତି ଏ କ୍ୟାରେକ୍ଟର ଏଇ ସିନେମାରେ, ସେ ବନ୍ଧୁର ଯୋଉ ବନ୍ଧୁତ୍ୱକୁ ନ ଦେଖିଲେ, ନ ପରଖିଲେ ଜାଣି ହବନି। ଏମିତି ଗୋଟେ ପରିକଳ୍ପନା କେମିତି ଆସିଲା?
ନାଇଁ, ଏତେ ଏଲାବୋରେଟ୍ କହିବିନି, ବୁଝିଲେ ନା? ଏତେ କିଛି ମାନେ ମୁଁ ସୁଦାମା ଭଳିଆ କିଛି ଗୋଟେ ଚରିତ୍ର ଏମିତି, it's a very simple character. ଚାରିଟା ବୟସର ଚାରିଟା ମହିଳାଙ୍କର କାହାଣୀକୁ କେମିତି ଗୋଟେ ବୁଣିକିରି ଗୋଟେ ମହିଳାଙ୍କ କଥା କୁହାଯାଇଛି। ଆମେମାନେ ହେଲୁ କ'ଣ କହିଲ, ଯେଉଁ ମେନ୍ ଷ୍ଟୋରିଟାର ଚାରିଆଡ଼େ ସପୋର୍ଟ ସିଷ୍ଟମ୍। କାହାଣୀଟାକୁ ତ ଖାଲି ଆଉ ଦୁଇଟା ପାତ୍ରରେ ଦେଖେଇ ହେବନି 2.5 ଘଣ୍ଟା, ତ କିଛିଟା ପାତ୍ର ଦରକାର ହୁଏ ସଜେଇବା ଲାଗି। ତା ଭିତରୁ ଆମେ ଗୋଟେ ଗୋଟେ ପାତ୍ର।
ସୁ ଅପା ନାଁରେ ନୂଆ ପରିଚୟ ପାଇବେ।
ସୁପା।
ନୂଆ ପରିଚୟ ପାଇବେ।
ସୋ ସୁ ଅପାକୁ ଦେଖିବା ଲାଗି ବିଦେହରେ ଆସିବେ।
Thank you.
Thank you ବାବା।